ଗଜପତି ଜିଲ୍ଲା ଅଡବା ଥାନା ଅନ୍ତର୍ଗତ ବାରିଆ ଗାଁରୁ କାମ କରିବାକୁ ଯାଇଥିବା ଶରତ ପରିଛାଙ୍କର ତାମିଲନାଡୁରେ ମୃତ୍ୟୁ ହୋଇଥିବା ଖବର ଭୁଲ ବୋଲି ଜଣାପଡ଼ିଛି। ଗତ ରବିବାର ରାତିରେ ଶରତଙ୍କୁ ତାମିଲନାଡୁରେ ହତ୍ୟା କରାଯାଇଛି ବୋଲି ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। ଏନେଇ ତାମିଲନାଡୁର ଟୁଟିକୋରିନ୍ ଏସ୍ପିଙ୍କ ସହ ଯୋଗାଯୋଗ କରାଯାଇଥିଲା। ସେ କହିଛନ୍ତି ଯେ ସମସ୍ତ ପ୍ରକାର ତଦନ୍ତ ଓ ଯାଞ୍ଚ ପରେ ସ୍ପଷ୍ଟ ହୋଇଛି ଯେ ଏଭଳି କୌଣସି ଘଟଣା ତାମିଲନାଡୁରେ ଘଟିନାହିଁ, ବରଂ ଶରତଙ୍କର ମୋବାଇଲ ଲୋକେସନ ମୁମ୍ବାଇ ଦେଖାଉଥିବା ସେ ସୂଚନା ଦେଇଛନ୍ତି। ଏପରିକି ଶରତଙ୍କର ଗତ 3 ମାସର କଲ୍ ଡିଟେଲ୍ସ ଯାଞ୍ଚ କରାଯାଇଛି ଏବଂ ସେଥିରୁ ମଧ୍ୟ ସେ ତାମିଲନାଡୁରେ ନଥିବା ସୂଚନା ମିଳିଛି। ଗତ 3 ମାସ ମଧ୍ୟରେ ଶରତ 58 ଜଣଙ୍କ ସହ ଫୋନ୍ ଯୋଗେ କଥାବାର୍ତ୍ତା କରିଥିଲେ। ଏହି 58 ଜଣଙ୍କ ମଧ୍ୟରୁ କେହି ଜଣେ ମଧ୍ୟ ତାମିଲନାଡୁର ନୁହନ୍ତି। ସେଭଳି ଶରତଙ୍କ ମୃତଦେହ ବୋଲି ଯେଉଁ ଫଟୋ ଜାରି କରାଯାଇଛି, ତାକୁ ନେଇ ମଧ୍ୟ ସନ୍ଦେହ ଉପୁଜିଥିବା ଟୁଟିକୋରିନ୍ ଏସ୍ପି କହିଛନ୍ତି। ଏହି ଫଟୋରୁ ସ୍ପଷ୍ଟ ହେଉନାହିଁ ଯେ ଶରତ ମୃତ କି ଜୀବିତ। ସେହିଭଳି ପରିବାର ପକ୍ଷରୁ ଯେଉଁ ଆମ୍ବୁଲାନ୍ସ ସମ୍ପର୍କରେ ପୋଲିସକୁ ସୂଚନା ଦିଆଯାଇଛି, ସମ୍ପୃକ୍ତ ଆମ୍ବୁଲାନ୍ସର ଡ୍ରାଇଭରକୁ ଜେରା କରାଯାଇଛି। ଡ୍ରାଇଭର ମଧ୍ୟ ଏଭଳି କୌଣସି ବ୍ୟକ୍ତିଙ୍କୁ ଆମ୍ବୁଲାନ୍ସରେ ନେଇ ହସ୍ପିଟାଲ ଯାଇନଥିବା ସ୍ପଷ୍ଟ କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଶରତ ଭିଡିଓ କଲ୍ କରି ପରିବାରକୁ କହିଥିବା କଥାରେ ସତ୍ୟତା ରହିଛି ନା ୟା ପଛରେ ଅନ୍ୟ କିଛି ରହିଛି? ଶରତ ମୁମ୍ବାଇରେ ଥାଇ ତାମିଲନାଡୁରେ ଅଛି ବୋଲି କହିବାକୁ କେହି ତାଙ୍କ ଉପରେ ଚାପ ପକାଇଥିଲେ କି?
All the call details from first to one for the last 3 months. For the last 3 months, he never visited to Tamil Nadu, not even Tuticorin. On the sixth month, the victim's location is at Mumbai. Next, some photos are there. There is an ambulance, correct? So we checked the ambulance. Ambulance is Tamil Nadu ambulance. On verification, the ambulance, which is in Tamil Nadu, it is in Chennai, number one. So immediately we got the driver's number. Driver very clearly said, "Sir, the deceased name is Amir Ansari, Jharkhand. Number two, he is deceased of actually some infections. Not like any assault, nothing is there. False fabricated information they are spreading."